ମାଲକାନଗିରିରେ 5 ଜଣ ସାମ୍ବାଦିକଙ୍କ ଗିରଫଦାରୀକୁ ବିରୋଧ କରି ଆଜି ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି ପ୍ରତିବାଦ। ଜିଲ୍ଲାର ଶତାଧିକ ସାମ୍ବାଦିକ ମାଲକାନଗିରି ଥାନା ସମ୍ମୁଖରେ ବସି ପୋଲିସର ବର୍ବରତାକୁ ବିରୋଧ କରିବା ସହ ସାମ୍ବାଦିକଙ୍କ କାଉଣ୍ଟର ଏଫଆଇଆରକୁ ରୁଜୁ କରିବା ଲାଗି ଦାବି କରିଛନ୍ତି। ଗତ ଗୁରୁବାର ରାତିରେ ସାମ୍ବାଦିକମାନେ କୋରକୋଣ୍ଡା ଡାକ୍ତରଖାନାକୁ ଯାଇ ଖବର ପ୍ରସାରଣ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ଦୋଷ ତ୍ରୁଟିକୁ ଲୋକଲୋଚନକୁ ଆଣିଥିଲେ। ଆଉ ଏହାପରେ ଆକ୍ରୋଶମୂଳକ ଭାବେ ଡାକ୍ତରଖାନାର ଡାକ୍ତରମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିବା ଅଭିଯୋଗ ହୋଇଛି। ଆଉ ଡାକ୍ତରଙ୍କ ଏଫଆଇଆର୍ ଆଧାରରେ ଜଣେ ଆଇପିଏସ୍ ଅଧିକାରୀଙ୍କ ସମେତ 4 ଜଣ ଅଧିକାରୀଙ୍କ ନେତୃତ୍ୱରେ 30 ଜଣ ସଶସ୍ତ୍ର ପୋଲିସ କର୍ମଚାରୀ ରାତି ଅଧିଆ ସାମ୍ବାଦିକଙ୍କୁ ଘରୁ ଉଠାଇ ଆଣିଥିଲେ। ଆଉ ସାମ୍ବାଦିକଙ୍କ ଏତଲା ଗ୍ରହଣ ନକରି ସିଧାସଳଖ ତାଙ୍କୁ କୋର୍ଟ ଚାଲାଣ କରିଥିବା ଅଭିଯୋଗ ହୋଇଛି। ଘଟଣାଟି ହେଲା, ଗତ 16 ତାରିଖ ରାତିରେ କୋରକୋଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥିତି ପରଖିବା ନେଇ କିଛି ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଯାଇଥିଲେ। ତେବେ ସେମାନେ ଡାକ୍ତରଖାନାରେ ଚାଲିଥିବା ଅବ୍ୟବସ୍ଥା ସମ୍ପର୍କରେ ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ କିଛି ଡାକ୍ତର ତାଙ୍କୁ ବାରଣ କରିବା ସହ ସାମ୍ବାଦିକଙ୍କ ସହ ବଚସା କରିଥିଲେ। ବିଳମ୍ବିତ ରାତିରେ ସାମ୍ବାଦିକ ଏବଂ ଡାକ୍ତରମାନଙ୍କ ମଧ୍ୟରେ ଚାଲିଥିବା ଯୁକ୍ତିତର୍କ ସମ୍ପର୍କରେ କେହି ମଧ୍ୟ ଜାଣିନଥିଲେ। ରାତିରେ ପାଟିତୁଣ୍ଡ ହେବାରୁ କୋରକୋଣ୍ଡାର ଜଣେ ସାମ୍ବାଦିକ ମଧ୍ୟ ଡାକ୍ତରଖାନାକୁ ଯାଇ କ'ଣ ହୋଇଛି ଜାଣିବାକୁ ଚେଷ୍ଟା କରିଥିଲେ। ସେ ଘଟଣା ଜାଣିବା ପରେ ଘରକୁ ଫେରିଯାଇଥିଲେ। କିନ୍ତୁ ଡାକ୍ତରମାନେ ମାଲକାନଗିରି ଥାନାରେ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ 5 ଜଣ ସାମ୍ବାଦିକଙ୍କ ନାମରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି କୌଣସି ତଦନ୍ତ ନକରି ଏକତରଫା ଭାବେ ପୋଲିସ ଶୁକ୍ରବାର ଦିନ ରାତି 2ଟାରେ ପୋଲିସର ଏକ ବଡ଼ ଟିମ୍ ପହଞ୍ଚି 5 ଜଣଙ୍କୁ ଘରକୁ ଉଠାଇ ଆଣିଥିଲା। ଏବେ ଗତକାଲି ଅର୍ଥାତ୍ ଶନିବାର ଦିନ କୋର୍ଟ ଚାଲାଣ କରିଥିଲା। ତେବେ 5 ଜଣ ସାମ୍ବାଦିକମାନେ ମଧ୍ୟ ପୋଲିସକୁ ପାଲଟା ଏତଲା ଦେଇଥିଲେ। ପୋଲିସ ଏହି 5 ଜଣଙ୍କ ଏତଲାକୁ ରଖିଥିଲେ ମଧ୍ୟ ରେଜିଷ୍ଟ୍ରି କରିନଥିଲା। ଏନେଇ ଆଜି ସାମ୍ବାଦିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମାଲକାନଗିରି ଜିଲ୍ଲାର ଶତାଧିକ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ତେବେ ସାମ୍ବାଦିକମାନଙ୍କୁ ସମର୍ଥନ କରି ମା ଘରର ସଦସ୍ୟମାନେ, ବାର୍ ଆସୋସିଏସନର କର୍ମକର୍ତ୍ତା ଏବଂ ଆଦିବାସୀ ସଂଘ ମଧ୍ୟ ସମର୍ଥନ କରି ଏ ଘଟଣାକୁ ନିନ୍ଦା କରିଛନ୍ତି। ଯଦି ସାମ୍ବାଦିକମାନେ କୌଣସି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ସେ ନେଇ ଥାନା ଅଧିକାରୀମାନେ ତଦନ୍ତ କରିବାର ଥିଲା। ଏନେଇ ଆପୋଷ ଆଲୋଚନା ମଧ୍ୟ କରାଯାଇପାରିଥାନ୍ତା। କିନ୍ତୁ ପୋଲିସ ଏହା ନକରି ଏକତରଫା ଭାବେ ସାମ୍ବାଦିକଙ୍କୁ ଟାର୍ଗେଟ କରିଛି, ଯାହାକୁ ସଂଘ ନିନ୍ଦା କରିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ସ୍ଥିର କରିଛି। ଆଜିଠାରୁ ମାଲକାନଗିରି ଥାନା ସମ୍ମୁଖରେ ସାମ୍ବାଦିକମାନେ ଧାରଣା ଆରମ୍ଭ କରିଦେଇଛନ୍ତି। ଡାକ୍ତରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପର୍ଯ୍ୟନ୍ତ ଧାରଣାରୁ ସାମ୍ବାଦିକମାନେ ହଟିବେ ନାହିଁ ବୋଲି ସଫାସଫା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।